ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓ ଜାଣିବା ଆପଣମାନଙ୍କର ଯେଉଁ ଓଏସ୍ଆପି ନ୍ୟୁ ଭ୍ୟାକାନ୍ସି 2023 ମସିହା ରହିଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯେଉଁ ଭ୍ୟାକାନ୍ସିଟି ରହିଛି, ତା'ର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ବୟସ ସୀମା କ'ଣ ରହିବ, ଆବେଦନ ଆରମ୍ଭ କେବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଫିଜିକାଲ୍ ଟେଷ୍ଟ କ'ଣ ରହିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଫୁଲ୍ ଡିଟେଲ୍ସରେ ଜାଣିବା। ସର୍ବପ୍ରଥମେ ଜାଣିବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଶିକ୍ଷାଗତ ଯୋଗ୍ୟତା 10th pass କରିଥିଲେ ଏହାକୁ ଆବେଦନ କରିପାରିବେ। ଆପଣମାନଙ୍କର ସର୍ବପ୍ରଥମେ ଆଗେ ଫିଜିକାଲ୍ ହେଉଥିଲା, କିନ୍ତୁ ଏଥରକ ଆପଣମାନଙ୍କର ସର୍ବପ୍ରଥମେ ଏକ୍ଜାମ୍ଟି ରହିବ। ଏକ୍ଜାମ୍ ଆପଣମାନଙ୍କର 100 ମାର୍କର ହେବ, କିନ୍ତୁ ଆଗେ ଆପଣମାନଙ୍କର 35 ମାର୍କର ଏକ୍ଜାମ୍ଟି ରହୁଥିଲା। ଏଥିରେ math, reasoning, situational awareness, computer, GK, Odia ଏଥିରେ ଆସିବ। ଏଥିରେ ପୋଷ୍ଟ ରହିଛି ଆପଣମାନଙ୍କର 119ଟି ପଦବୀଟି ରହିଛି। ବୟସ ସୀମା 18ରୁ 23 ବର୍ଷ ରହିଛି। SC/ST ପିଲା 5 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ସର୍ବପ୍ରଥମେ UR, SEBC ପିଲାମାନଙ୍କର 168 ସେଣ୍ଟିମିଟର ହାଇଟ୍ ଥିବା ଦରକାର। UR, SEBC ପିଲାମାନଙ୍କର 55 କେଜି ୱେଟ୍ ଥିବା ଦରକାର। 79 ଅନଏକ୍ସପାଣ୍ଡ କଲେ, ଏକ୍ସପାଣ୍ଡ କଲେ 84 ସେଣ୍ଟିମିଟର ରହିଛି। ସେମିତି SC/ST ପିଲାମାନଙ୍କର 163 ସେଣ୍ଟିମିଟର ହାଇଟ୍ ରହିଛି। SC/ST ପିଲାମାନଙ୍କର 50 କେଜି ୱେଟ୍ଟି ରହିଛି ଓ 76 ସେଣ୍ଟିମିଟର ଆପଣମାନଙ୍କର ଅନଏକ୍ସପାଣ୍ଡ କଲେ, ଏକ୍ସପାଣ୍ଡ କଲେ 81 ସେଣ୍ଟିମିଟରଟି ରହିଛି। ଏହା ଥିଲା ଆପଣମାନଙ୍କର ଖାଲି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଆପଣମାନଙ୍କ ଫିଜିକାଲ୍ କ'ଣ ରହିବ? ଫିଜିକାଲରେ 1600 ମିଟର ରନିଂ ଆପଣମାନଙ୍କୁ 6 ମିନିଟ୍ରେ ମାରିବାକୁ ପଡ଼ୁଥିଲା। ଆପଣମାନଙ୍କୁ ଏମିତି ଅଣ୍ଡର 5 ମାରିଲେ ବି ମାର୍କ ମିଳୁଥିଲା। ଏଥର କିନ୍ତୁ ମାର୍କ ଫାର୍କ କିଛି କୌଣସି ମିଳିବ ନାହିଁ, ଆପଣଙ୍କୁ ଖାଲି କ୍ୱାଲିଫାଇଂ ରହିବ। 12 ଫିଟ୍ରେ ଲଙ୍ଗ୍ ଜମ୍ପ ମାରିବାକୁ ପଡ଼ିବ ତିନୋଟି ଚାନ୍ସରେ। ହାଇ ଜମ୍ପ 4 ଫିଟ୍ର ମାରିବାକୁ ପଡ଼ିବ ତିନିଟି ଚାନ୍ସରେ। ରୋପିଂ ଅଛି 20 ଫିଟ୍ର। ସୁଇମିଂ ଅଛି 40 ମିଟର 8 ମିନିଟ୍ରେ ମାରିବାକୁ ପଡ଼ିବ। 5 କିଲୋମିଟର 24 ମିନିଟ୍ରେ ମାରିବାକୁ ପଡ଼ିବ। ଫାଇଭ୍ ଟାଇମ୍ସ ପିଲାମାନଙ୍କୁ ଏଥିରେ ଡାକିବ। ଆଗେ କିନ୍ତୁ ଏଗୁଡ଼ା ସବୁ ଯେଉଁ ହେଉଥିଲା, ଆପଣମାନଙ୍କର ଇଭେଣ୍ଟ ଗୁଡ଼ିକରେ ମାର୍କ ମିଳୁଥିଲା। ଏଥିରେ କିନ୍ତୁ କୌଣସି ମାର୍କ ମିଳିବ ନାହିଁ। ତାପରେ ଦେଖିବା ଆପଣମାନଙ୍କର ଆବେଦନ କେବେ ହେବ। ଆବେଦନ ଆପଣମାନଙ୍କର ଏଇ 2023 ମସିହାରେ ହିଁ ହେବ। ସେପ୍ଟେମ୍ବର କିମ୍ବା ଅକ୍ଟୋବର ବେଳକୁ ଆପଣମାନଙ୍କର ଆବେଦନ ଆରମ୍ଭ ହୋଇଯିବ। କାରଣ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଗା ନିଯୁକ୍ତି ଯେଉଁ ଘୋଷଣା କରିଛନ୍ତି, ତା ଦେହରେ ଏଇ ଯେଉଁ ନୋଟିସଟି ଆସିଛି, OSSFରେ ଆପଣମାନଙ୍କର 119ଟି ପଦ ଖାଲି ଅଛି। ତେଣୁକରି ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆପଣମାନଙ୍କର ଫାଇନାଲ୍ ଭ୍ୟାକେନ୍ସିଟି ପଳେଇ ଆସିବ। ଏହା ଥିଲା ଫୁଲ୍ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।